ପୁରୀ ଏବଂ ଭୁବନେଶ୍ୱର ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଦୃଷ୍ଟି ରହିଛି କଟକ ଉପରେ। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ ପରିଚୟ ଦେବା ପାଇଁ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ମେଡିକାଲ ସମ୍ପ୍ରସାରଣ ପାଇଁ ହେବାକୁ ଥିବା ଜମି ଅଧିଗ୍ରହଣ ସ୍ଥାନ ବୁଲି ଦେଖିଛନ୍ତି ଜିଲ୍ଲାପାଳ ଓ ସିଏମ୍ସି କମିଶନର। ଏସ୍ସିବି ମେଡିକାଲ ପାଖ ତାଳଦଣ୍ଡା କେନାଲ ନିକଟରେ ଯେଉଁସବୁ ବସ୍ତି ଉଚ୍ଛେଦ କରାଯିବ, ତାକୁ ମଧ୍ୟ ବୁଲି ଦେଖିଛନ୍ତି। ଉଚ୍ଛେଦ ଦ୍ୱାରା ପ୍ରାୟ 300 ଘର ପ୍ରଭାବିତ ହେବ। ବେଆଇନ ଭାବରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ଏବଂ ସରକାରଙ୍କର ଯୋଜନା ଅନୁଯାୟୀ ଏମାନଙ୍କୁ ଥଇଥାନ କରାଯିବ। ଘର ଖାଲି କରିବାକୁ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ପ୍ରଚାର କରାଯିବ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଘର ଛାଡ଼ିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାଛଡ଼ା ମେଡିକାଲ ନିକଟରେ ସର୍ଭେ ଆରମ୍ଭ କରାଯାଇଛି। ଘର ହରାଇବାକୁ ଥିବା ଲୋକମାନେ ଆଧାର କାର୍ଡ ଓ ରାସନ କାର୍ଡ ଦେଇ ତାଲିକାଭୁକ୍ତ ହେଉଛନ୍ତି।
ଆଜିଠାରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କିନ୍ତୁ ଉଚ୍ଛେଦ କାର୍ଯ୍ୟକ୍ରମଟା ବିଭିନ୍ନ ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ସୁଚିନ୍ତିତ ଭାବରେ ଗୋଟେ ସୁନ୍ଦର ଆଟ୍ରାକ୍ଟିଭ ପ୍ୟାକେଜ ଘୋଷଣା କରିଛନ୍ତି, ସେମାନେ ସେଇ ପ୍ୟାକେଜର ଯେଉଁ ଫାଇନାନ୍ସିଆଲ କମ୍ପେନସେସନ୍ ନେଇ ସ୍ୱେଚ୍ଛାକୃତ ଭାବରେ ଛାଡ଼ି ଦିଅନ୍ତୁ ଜାଗା। କାରଣ ଏଇଟା ଗୋଟେ ସୁନ୍ଦର ପ୍ରୋଜେକ୍ଟ, ଏସ୍ସିବି ମେଡ଼ିକାଲ କଲେଜ ଆମର ରାଜ୍ୟର ଗର୍ବ ଏବଂ ଗୌରବ ହେବାକୁ ଯାଉଛି। ସେଥିପାଇଁ ସ୍ୱେଚ୍ଛାକୃତ ଭାବରେ ସେମାନେ ଛାଡ଼ିବା ପାଇଁ ଆଜି ଆମେ ତାଙ୍କୁ ଅନୁରୋଧ କରୁଛୁ।
This is strictly ଏବେ ଆମେ ଯେଉଁ ଏସ୍ସିବିରୁ ରିଡେଭଲପମେଣ୍ଟ ହେବ, ଏସ୍ସିବିରୁ ଏକ୍ସପାନସନ୍ ଆଉ ଯେଉଁ ଏସ୍ସିବିକୁ କନେକ୍ଟ କରିବାରୁ ରୋଡ଼ ଅଛି, ସେଟା ପାଇଁ ଆମେ ଏବେ ଫୋକସ୍ କରୁଛୁ। Thank you.
ଆମକୁ ଆମେ ତ ଟଳିଲା ଭଳିଆ ରହିଛୁ ନା, ଆଉ ଆମେ ଚିନ୍ତା କରୁଛୁ ସବୁବେଳେ, କାନ୍ଦ ବୋବ କରୁଛୁ ଯେ ଆମର ଏଠି ଘର ଦ୍ୱାର ଭାଙ୍ଗିଗଲା, ଆମେ କୁଆଡ଼େ ଯିବୁ, କେଉଁଠି ରହିବୁ? ଆମକୁ 50,000 ଟଙ୍କା ସରକାର ଦେଉଛନ୍ତି, ତେଣୁ 50,000 ଟଙ୍କାରେ ଘରେ ବି ହେଇପାରିବନି। ଲକ୍ଷ ଲକ୍ଷ ଟଙ୍କା ଯେଉଁଠୁ ସାରି ଘର ବନଉଛନ୍ତି, ହେଇପାରୁନି। 50,000 ସେଇଟାରେ ହେବ କି? ମୁଁ ଘର ବନେଇକି ଦିଆଯାଉ।
3 ଦିନ ହେଲା ଶୁଣିକି ଆମେ ଖାଉନୁ ନା ଶୋଉନୁ ରାତିରେ। ଆମ ସବୁବେଳେ ଦୁଃଖ। ଆମ ଯେଉଁଠି ହେଲେ ଘର ଖଣ୍ଡେ ଦେଇକି ସରକାର ନେଇଯାଆନ୍ତୁ, ଆମେ ଖୁସି ଖୁସିରେ ଏ ଏରିଆ ଛାଡ଼ିଦେବୁ। କାହିଁକିନା ଆମେ ଛୋଟ ଛୋଟ ଛୁଆ ପିଲାଙ୍କୁ ଧରି କେଉଁଠି ପଡ଼ିବୁ ଥଣ୍ଡା କାକରରେ?
ଆମେ ବିଶେଷ ଭାବରେ କହୁଛୁ ଯେ ଆମେ ଶୁଣୁଛୁ ଜୋବ୍ରା ଆନିକଟ ସେପଟକୁ ନେବା ପାଇଁ ଏ ବସ୍ତିବାଲାଙ୍କୁ, ତେଣୁକରି ନେବା ପାଇଁ ଏଇଟା ମଧ୍ୟ ସ୍ୱାଗତ କଥା। ସେଠି ଆଗେ ତାଙ୍କର ପାଇଖାନା, କଳ, ପାଣି, ଲାଇଟ୍ର ବ୍ୟବସ୍ଥା କରି ଏବଂ ଯେଉଁ ଜାଗା ଦିଆଯାଉଛି ତାକୁ ମଧ୍ୟ ସେଠି ଥଇଥାନ ବ୍ୟବସ୍ଥା କରାଯାଉ। ଏବଂ ବର୍ତ୍ତମାନ ଶୀତ ଦିନ, ବର୍ତ୍ତମାନ ପରୀକ୍ଷା, କିଛି ଦିନ ମଧ୍ୟ ସମୟ ଦିଆଯାଉ, ଏମାନେ ଆପେ ଆପେ ଲୋକ ଚାଲିଯିବେ।